ଆଜିଠୁ ଆରମ୍ଭ ହେଉଛି 71ତମ ରାଜ୍ୟ ପୋଲିସ ଦୌଡ଼କୁଦ ପ୍ରତିଯୋଗିତା। କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ହେବାକୁ ଥିବା ଏହି ପ୍ରତିଯୋଗିତା 19 ତାରିଖ ଯାଏଁ ଚାଲିବ। ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 52ଟି ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି। ଏହା ପୂର୍ବରୁ ବାଲିଯାତ୍ରା ଉପର ପଡ଼ିଆରେ ଉଦ୍ଘାଟିତ ହୋଇଛି କ୍ରୀଡ଼ାଗ୍ରାମ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାଗ୍ରାମର ଉଦ୍ଘାଟନ କରିଥିଲେ।
ଆମର ଓଡ଼ିଶା ପୁଲିସର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ଏ ଯେଉଁ ଆପଣ ଦେଖୁଛନ୍ତି ଇଏ ଆମର କ୍ରୀଡ଼ା ଗ୍ରାମ, ଯେଉଁଥିରେ ପ୍ରାୟ 52ଟି ଟିମ୍ ଓଡ଼ିଶା ପୁଲିସର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଆସିଛନ୍ତି। ଆମେ ତାଙ୍କୁ ବର୍ତ୍ତମାନ ଆଗରୁ ତ ରଖୁଥିଲୁ ବିଲ୍ଟଅପ୍ ଆକୋମୋଡେସନରେ, କିନ୍ତୁ ବିଗତ 4-5 ବର୍ଷ ହେଲା ଆମେ ଗୋଟେ ଏ ପ୍ରକାର କ୍ରୀଡ଼ା ଗ୍ରାମର ଏମିତି କରିଛୁ, ଏଇ ପ୍ରକାର ଏକ କନସେପ୍ଟ। ଏହାଦ୍ୱାରା ତାଙ୍କ ମଧ୍ୟରେ ଗୋଟେ ବନ୍ଧୁତ୍ୱ ହେଲା, ଭ୍ରାତୃଭାବ ହେଲା, ଖେଲୁଆଡ଼ ମନୋବୃତ୍ତି ହେଲା, ଏଗୁଡ଼ିକ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସେମାନେ ଗୋଟିଏ ଜାଗାରେ ରହୁଛନ୍ତି, ତାଙ୍କ ମେସ୍ ମଧ୍ୟ ହେଉଛି।